ବୁର୍ଲା ଭୀମସାର ପରିସରରୁ ଶିଶୁପୁତ୍ର ଚୋରି ଭଳି ଅଭାବନୀୟ ଘଟଣା ଘଟିଛି। ପ୍ରସୂତି ଓ ସ୍ତ୍ରୀରୋଗ ୱାର୍ଡରୁ ଏକ ନବଜାତ ଶିଶୁପୁତ୍ର ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଛୁଆ ଚୋରି ହୋଇଥିବା ଜାଣିବା ପରେ ଶିଶୁର ବାପା ପ୍ରଥମେ ଭୀମସା ଫାଣ୍ଡି ଓ ପରେ ବୁର୍ଲା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋଳତାଡ଼ ଆରମ୍ଭ କରିଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ଏକ ଦଳ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ସୂଚନା ଅନୁସାରେ, ଛତିଶଗଡ଼ର ମହାସୁନ୍ଦ ଜିଲ୍ଲା ବାସ୍ନା ଥାନା ଅନ୍ତର୍ଗତ ବଡ଼େ ସଜାପାଲ ଗ୍ରାମର ମୋହନ ଦାସଙ୍କ ପତ୍ନୀ ସୀତା ପ୍ରସବ ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସିଥିଲେ। ସାଙ୍ଗରେ ସୀତାଙ୍କ ଭଉଣୀ ମଧୁ ମଧ୍ୟ ଆସିଥିଲେ। ଅବସ୍ଥା ଗୁରୁତର ଥିବାରୁ 24 ତାରିଖରେ ଡାକ୍ତର ବୁର୍ଲା ଭୀମସାକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ସେଦିନ ରାତିରେ ଭୀମସାରେ ଭର୍ତ୍ତି ହେବା ପରେ 25 ତାରିଖ ଭୋର ସମୟରେ ସୀତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପ୍ରସବ ପରେ ୱାର୍ଡରେ ଥିବା ସମୟରେ ଜଣେ ଅଜଣା ମହିଳା ଆସି ମଧୁଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ପ୍ରଥମ ଥର ଭୀମସାକୁ ଆସିଥିବାରୁ ସେମାନେ କୌଣସି ବ୍ୟବସ୍ଥା ବିଷୟରେ ଜାଣିନଥିଲେ। ଏଭଳି ସମୟରେ ଉକ୍ତ ମହିଳା ଜଣକ ମଧୁଙ୍କୁ ସାହାଯ୍ୟ କରିଥିଲେ। ତାଙ୍କ ଘର ସମ୍ବଲପୁରରେ ବୋଲି କହିଥିଲେ। କେଉଁଠି ଶୌଚାଳୟ ଅଛି ଦେଖାଇବା ସହ ଡାକ୍ତରଖାନା ପରିସରରେ ଥିବା କ୍ୟାଣ୍ଟିନ୍କୁ ନେଇ ଖାଦ୍ୟ ଆଣିବାରେ ସହଯୋଗ କରିଥିଲେ। ଏଭଳି ଭାବରେ ମହିଳା ଜଣକ ସେମାନଙ୍କ ସହ ଆତ୍ମୀୟତା ସ୍ଥାପନ କରିବାରେ ସଫଳ ହୋଇଥିଲେ।
नाश्ता करी, खाना खा रही थी तो वो आई, मेरी बहन के साथ आना जाना करती थी। वो दो बार तीन बार आती थी और बच्चे को लेकर आज सुबह भी गए थे उन लोग टीका लगवाने। दोनों जने टीका लगा के आए हैं और फिर उधर मेरे बाबू को पेशाब विसाब भी ठीक से नहीं जा रहा था तो भी लेकर गए थे। फिर आई है, यहाँ पर बैठी भी थी बाबू को पकड़ के और यहीं टहल रही थी सर, और फिर वो उधर लेके चले गई है।
ଗତକାଲି ମଧ୍ୟାହ୍ନରେ ସମସ୍ତେ ଖାଉଥିବା ସମୟରେ ସମ୍ପୃକ୍ତ ମହିଳା ଛୁଆକୁ କୋଳେଇ ଖାଉଥିଲେ। କୋଳରେ ଧରି ଖେଳେଇବା ଓ ବୁଲେଇବା ବାହାନାରେ ସେଠାରୁ ଖସି ଯାଇଥିଲେ। ମହିଳା ଜଣକ ଶିଶୁକୁ କୋଳରେ ଧରି ଆରାମରେ ବାହାରକୁ ବାହାରିବା ଦୃଶ୍ୟ ସିସିଟିଭିରେ ରହିଛି। ଅଭିଯୋଗ ହେବା ପରେ ପୋଲିସ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ତନାଘନା ଆରମ୍ଭ କରିଛି। ହୀରାକୁଦ ଏସ୍ଡିପିଓ ଅମିତ ମହାନ୍ତି ଓ ବୁର୍ଲା ଥାନା ଆଇଆଇସି ଅନିଲ ପ୍ରଧାନ ଘଟଣାସ୍ଥଳକୁ ଆସି ପ୍ରାଥମିକ ତଦନ୍ତ କରିଛନ୍ତି। ଭୀମସାର ଅଧ୍ୟକ୍ଷ ଡକ୍ଟର ଲାଲମୋହନ ନାୟକ ଓ ଡାକ୍ତରଖାନା ପରିଚାଳକ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଭଳି ଘଟଣା ଭୀମସାରେ ପ୍ରଥମ ହୋଇଥିଲେ ସୁଦ୍ଧା ପିଲା ଚୋରି ପାଇଁ ଏକ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ପୂର୍ବରୁ ସୁଯୋଗ ଖୋଜୁଥିବା ବେଳେ ବୁର୍ଲା ବିଷୟରେ ଅଜ୍ଞ ଥିବା ଏହି ପରିବାରକୁ ଟାର୍ଗେଟ କରିଥିବା ଅନୁମାନ କରାଯାଉଛି। ଏଭଳି ଘଟଣା ପୂର୍ବରୁ ଘଟିନଥିବା ବେଳେ ତଦନ୍ତ ଚାଲିଥିବା ଭୀମସାର ନିର୍ଦ୍ଦେଶକ ଡକ୍ଟର ଭାବଗ୍ରାହୀ ରଥ କହିଛନ୍ତି। Bureau report, Gitanjali news.